କୁଚିଣ୍ଡାର ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତି ପକ୍ଷରୁ ଆଜି ଜମନକିରା ବ୍ଲକ ମହଦା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ କୁଚିଣ୍ଡା ଉପଖଣ୍ଡସ୍ଥିତ ମହଦା ଗ୍ରାମରେ ମନୁସ୍ମୃତି ଦହନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଏକଦିବସୀୟ ଆଲୋଚନା ସଭାରେ ଓଡ଼ିଶା ଓବିସି ମଞ୍ଚର ମହାସଚିବ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମାନବବାଦ ପ୍ରସାର ବିନା ଦେଶରେ ଜାତିପ୍ରଥା ନିର୍ମୂଳନ ଅସମ୍ଭବ ବୋଲି ପ୍ରତିକ୍ରିୟା ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୋରାପୁଟର ପ୍ରମୁଖ ବହୁଜନବାଦୀ ଚିନ୍ତକ ପ୍ରଶାନ୍ତ ବୁଧ ଆଜି ଦେଶର ସାମ୍ବିଧାନିକ ବିଚାରଧାରା ଧୀରେ ଧୀରେ ନାଶ ହୋଇ ସାମ୍ପ୍ରଦାୟିକ ବିଚାର ବଢ଼ୁଥିବା ଯୋଗୁଁ ଦେଶର ସୌହାର୍ଦ୍ଦ୍ୟ ପ୍ରତି ବିପଜ୍ଜନକ ହେବ ବୋଲି ବକ୍ତବ୍ୟ ରଖିଥିଲେ। ଏହା ବ୍ୟତୀତ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଛାତ୍ରନେତା ଅସୀମ ପଟେଲ, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅଧ୍ୟାପିକା ଡକ୍ଟର କଲ୍ୟାଣୀ ସୁନା, ଜୀବନ ବୀମା କର୍ମଚାରୀ ନେତା ପବନ ଲୁହା ଯୋଗଦେଇ ବିକାଶ ନାମରେ ସାମାଜିକ ଶୋଷଣ, ବହୁଜନ ବର୍ଗ ପ୍ରତି ଶିକ୍ଷା କ୍ଷେତ୍ରରେ ଉଦାସୀନତା ଓ ଭୂସଂସ୍କାର ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ କେଦାର ଲୁହା ସଭାପତିତ୍ୱ କରିଥିବା ବେଳେ ସୁରମଣି ସୋନାନୀ ପ୍ରାରମ୍ଭିକ ସୂଚନା ପ୍ରଦାନ ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦାକର ଜୟପୁରିଆ, ସତ୍ୟନାରାୟଣ ଗଡିଆ ପ୍ରମୁଖ ଆୟୋଜନରେ ସକ୍ରିୟ ସହଯୋଗ କରିଥିଲେ।
ଶିକ୍ଷା ପାଇବା କଥା ନେଇ ପାଇ, କିନ୍ତୁ ଗୁଣାତ୍ମକ ଦୃଷ୍ଟିକୋଣରୁ ସମସ୍ତେ ଯେତିକି ଜଣ ଅଛନ୍ତି କମ୍ ନୁହଁ। ବୁଦ୍ଧ ସାମାଜିକ ପରିବର୍ତ୍ତନ ଆନ୍ଦୋଳନ ସମିତି କୁଚିଣ୍ଡା, କୁଚିଣ୍ଡା ଲେଖେ ଏକ ଅନଗ୍ରସର ଅଞ୍ଚଳରେ ଶତାଧିକ ସଭ୍ୟ ସଦସ୍ୟ ନେଇକରି ଗଠନ ହୋଇଛେ ଏବଂ ବାରି ବାରି ବିଭିନ୍ନ ଜାଗାରେ ଏସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି। କିନ୍ତୁ ନିଶ୍ଚିତ ଭାବରେ ଆମର ଭିତରେ ଆମରି ଅଞ୍ଚଳ ଲାଗି ସମ୍ଭାବନା ଅଛି। ଆମର ଯିଏ ସଭାକେ ସଞ୍ଚାଳନ କରୁଛନ୍ ଭାଇ, ଆମର ଯିଏ ସୁଦୂର ଇନୁ ଆସିଥିବା ମୁଖ୍ୟ ବକ୍ତା ଭାଇ ଶ୍ରୀଯୁକ୍ତ ଗୌତମ ପ୍ରଶାନ୍ତ ବାବୁ, ଆମର ବନ୍ଧୁ ଜଗନ୍ତିଆ ବ୍ଲକର ଜଣେ ଅଗ୍ରଣୀ ସ୍ଥାନୀୟ ବ୍ୟକ୍ତିତ୍ୱ, ତାଙ୍କ ସମଗ୍ର ପରିବାର এই କାମକେ ଉତ୍ସର୍ଗୀକୃତ ଜଣାଉଛେ। ମୋ ସାଙ୍ଗେ ଆଜି ଜଣେ ଯୁବକକୁ ପାଇଛୁ। ଯୁବକମାନେ ସାଧାରଣତଃ ଏଇ ସାମାଜିକ କ୍ରାନ୍ତିରେ କମ୍ ପାଉଛୁ, କିନ୍ତୁ ଅସୀମ ପଟେଲ ଯିଏକି ଆମର ଓବିସି ସମାଜର ଜଣେ ଭଲ ସଂଗଠକ। ଏବେ ନିକଟରେ ଆମେ 10ଟା ଜିଲ୍ଲା ଓବିସି ମାନଙ୍କୁ ଜାଗରଣ କରବାର ଲାଗି ଗୋଟେ ଗାଡ଼ିକେ ସଜେଇକିରି ରଥ ଭଳିଆ ଏବଂ ସେନେ ସମ୍ବିଧାନକେ ରଖିକିରି ସାମ୍ବିଧାନିକ ଦିବସ ଦିନ ପ୍ରଜାନଗର ଆରମ୍ଭ କରି 22 ଦିନ ଯାକ ପରିକ୍ରମା କରିଛୁ, ଯେନେକି କିଛି କିଛି ଓବିସି ସମାଜ ସମ୍ବିଧାନ କାଣା, ଆମର ମହାପୁରୁଷମାନେ, ରିଏଲ ମହାପୁରୁଷମାନେ କେନ୍ ଯେନେକି ଫଟୋରେ ଅଛେ, ସେ ସବୁ ସମ୍ପର୍କରେ ଆମେ ଟିକେ ଜଗାବାକେ ସକ୍ଷମ ହେଇଛୁ ଭଳିଆ ଅନୁଭବ ହଉଛେ। ଆଗାମୀ ଦିନରେ ଆଉ 2 ଦିନ ଦୁଇଟା ଜାଗା ରଥ ବୁଲବା।